ଗତ ଲୋକସଭା ନିର୍ବାଚନରେ ଶାସକ ବିଜେପି ବିରୋଧରେ ଗଠିତ ଇଣ୍ଡିଆ ମେଣ୍ଟ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି ବୋଲି କହିବାରେ କୌଣସି ଦ୍ୱିଧା ନାହିଁ। ତେଜସ୍ୱୀ ଯାଦବ ନିଜେ ନିଶ୍ଚିତ କରିଛନ୍ତି ଯେ ସମ୍ପୂର୍ଣ୍ଣ ମେଣ୍ଟ କେବଳ ଲୋକସଭା ନିର୍ବାଚନ ପାଇଁ ଥିଲା। ଆଉ ବର୍ତ୍ତମାନ ଏହି ମେଣ୍ଟ ଭାଙ୍ଗିବାରେ ସମ୍ପୂର୍ଣ୍ଣ କାହାଣୀକୁ ଦିଲ୍ଲୀ ନିର୍ବାଚନ ସହିତ ଯୋଡ଼ାଯାଉଛି, କାରଣ ଏଠାରେ କଂଗ୍ରେସ ବିଜେପି ବିରୋଧରେ ଏତେ ଶକ୍ତ ଥିବା ଦେଖାଯାଉନାହିଁ, ଯେତିକି ଏହା ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଅଛି। ଆଉ ଏସବୁ ମଧ୍ୟରେ ଅଖିଳେଶ ଯାଦବ, ମମତା ବାନାର୍ଜୀ, ଉଦ୍ଧବ ଠାକରେଙ୍କ ଭଳି ନେତାଙ୍କ ଦଳ ଏବେ ଖୋଲାଖୋଲି ଭାବେ ଆପକୁ କରୁଛନ୍ତି ସମର୍ଥନ। ଆଉ ଏସବୁ ଭିତରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଗତକାଲି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ଇଣ୍ଡିଆ ମେଣ୍ଟର ନେତୃତ୍ୱ ଏବଂ ଏଜେଣ୍ଡାକୁ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ ଏବଂ ଯଦି ଏହା କେବଳ ଗତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଗଠନ ହୋଇଥାଏ, ତେବେ ଏହା ଭାଙ୍ଗିଯିବା ଉଚିତ। ଉମାର ଆହୁରି କହିଛନ୍ତି, ଇଣ୍ଡି ମେଣ୍ଟ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଇଣ୍ଡିଆ ମେଣ୍ଟରେ କୌଣସି ବୈଠକ ହେଉନାହିଁ କି ନେତୃତ୍ୱ ଏବଂ ଏଜେଣ୍ଡା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଉମାର କହିଛନ୍ତି, ଯଦି ଏହା ବିନା ଏଜେଣ୍ଡାରେ ଚାଲିଛି, ତେବେ ବନ୍ଦ ହୋଇଯିବା ଉଚିତ। ତେବେ ଜାମ୍ମୁ କାଶ୍ମୀରରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିଥିଲେ ରାହୁଲ ଉମାର। ହେଲେ ବର୍ତ୍ତମାନ ଉମାର ଏଭଳି ମନ୍ତବ୍ୟ ଦେଇ କଂଗ୍ରେସ ଉପରେ ଭାରି ପଡ଼ିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିବା ବେଳେ ଗତ କିଛି ସପ୍ତାହ ଧରି ଆପ୍ ଓ କଂଗ୍ରେସ ନେତାମାନେ ସେମାନଙ୍କ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ପରସ୍ପରକୁ କରିଛନ୍ତି ଟାର୍ଗେଟ, ଆରୋପ ପ୍ରତ୍ୟାରୋପ ଜୋରଦାର ଲଗାଉଛନ୍ତି। ଆଉ ଏଭଳି ମାହୋଲ ମଧ୍ୟରେ ଇଣ୍ଡିଆ ମେଣ୍ଟ ଭାଙ୍ଗିଲେ କଂଗ୍ରେସକୁ ଲାଗିପାରେ ବଡ଼ ଝଟକା। ତେବେ କଂଗ୍ରେସ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।